ସୁରତରୁ ଫେରିଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରୁଛି ଭାଇ, ଯେଉଁମାନେ ସୁରତରେ ଥିଲେ ସେମାନେ ନିଜେ ଅନୁଭବ କରିଥିବେ କି ଆମକୁ ସୁରତରେ ଯେଉଁମାନେ ଲୁମ୍ସରେ କାମ କରୁଥିଲେ, ସେଇ କାରିଗର ମାନେ ଭାଇମାନଙ୍କୁ ଯେତିକି କଷ୍ଟ ସୁରତର ସମସ୍ତ ମାଲିକମାନେ ଦେଇଛନ୍ତି ଆଉ ସେମାନେ ସମସ୍ତେ ଅଙ୍ଗେ ତାମାନେ ନିଭେଇଛନ୍ତି। ତେଣୁ ଏ ସୁଯୋଗକୁ ଆମେ ନିଜ ହାତରୁ କେବେ ହେଲେ ବି ଦୂରେଇ ଦେବାନି ମୋ ଭାଇ। କାରଣ ଏ ସୁଯୋଗ ଯଦି ଆମ ହାତରୁ ଯଦି ତାମାନେ ପଳେଇବ, ଆଉ ଏ ସୁଯୋଗ ଆମେ ଆଉ ମାନେ ପାଇପାରିବାନି। ଆଉ ଏ ଯେଉଁ ଭାଇମାନେ ଓଡ଼ିଶାକୁ ଆସିଛନ୍ତି, ସେମାନଙ୍କୁ ମୋ ବିନୀତ ଅନୁରୋଧ କି ସେମାନେ ଏବେ ଟୋଟାଲି ସୁରତକୁ ଯାଆନ୍ତୁ ନାହିଁ। ଆଉ ଯେପର୍ଯ୍ୟନ୍ତ ଆମମାନଙ୍କର ହକ୍, ଯେଉଁଟାକି ESIC, PF ବା ବୋନସ୍ ଏସବୁ ଯେମିତି ତାମାନେ ମିଳିବ, ଆଉ ମାନେ ତଥା ଯେଉଁ ଲୁମ୍ସରେ ଯେଉଁ କାରିଗର ଭାଇମାନେ 18ଟା 20ଟା ମେସିନ୍ ଚଲାଉଥିଲେ, ସେମାନେ ଆଟଲିଷ୍ଟ ମାନେ କମ୍ରୁ କମ୍ ମେସିନ୍ ତାମାନେ ମାନେ ଚଳେଇବେ, କେମିତି ତାଙ୍କୁ ଠିକ୍ ତାଙ୍କର ପ୍ରାପ୍ୟ ତାମାନେ ମିଳିପାରିବ, ସେଇ ବାବଦରେ ଆମେ ସରକାରଙ୍କୁ ଲେଖିକି ତାମାନେ ଦେଇଥିଲୁ। ଏ ବାବଦରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ସହିତ କଥା ହେଇଥିଲୁ। ଆଉ ତାଙ୍କର ଯେଉଁଟା ବେନିଫିଟ୍, ତାଙ୍କର ଯେଉଁଟା ପ୍ରାପ୍ୟ ଆଉ ତାଙ୍କ ଦରମା ବଢ଼ାଇବା ବିଷୟରେ ମଧ୍ୟ ଆମେ ଲେଖିକି ଦେଇଥିଲୁ ଗୁଜୁରାଟ ସରକାରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ତ ମାନିଗଲେ କି ନାଇଁ, ଆମ ଭାଇମାନେ ଯଦି ଯିବେ ଏଇଠୁ, ତାହେଲେ ପୁଞ୍ଜୀକୃତ କରିକି ହିଁ ଗଲେ ହିଁ ଆମର ବେନିଫିଟ୍ ହେବ। ମୋ ଭାଇ, ଆଗୁଆ ଯେତେ ଯାହା ହେଲେ ବି ଆପଣମାନେ ଆଗୁଆ ବାହାରିକିରି କେବେ ହେଲେ ବି ସୁରତ ଆଉ ଯାଆନ୍ତୁ ନାହିଁ। ଆଉ ଆମେ କହିଲେ ହିଁ ସବୁ ଆମର ଯେଉଁ ପ୍ରାପ୍ୟଟା ଯଦି ଗୁଜୁରାଟ ସରକାରର ଓନରମାନେ ଯଦି ଦେବେ ହେଲେ ହିଁ ଆମେ ଯିବା। ସେ ସଂକଳ୍ପ ନେଇ ସମସ୍ତେ ମାନେ ଏକ ହେଇକି ରୁହନ୍ତୁ ମୋ ଭାଇ। ଟିକେ କଷ୍ଟ କଲେ 40 ବର୍ଷର ତପସ୍ୟାଟାକୁ ଏବେ ଆମେ ମାନେ ଏବେ ଆମକୁ ସୁଯୋଗ ମିଳିଛି, ଆମେ ତାଙ୍କୁ ତାମାନେ ଠିକ୍ ସମୟରେ ଆମର ପ୍ରାପ୍ୟଟା ଆମେ ତାମାନେ ପାଇପାରିବା। ଆଉ ଯଦି ଯେଉଁ ଭାଇମାନେ ତରତର ହେଇକି ଯିବେ, ସେମାନେ ଆମକୁ ସେଇ ଭାଇମାନଙ୍କୁ ଅନୁରୋଧ କି ଭାଇ, କୌଣସି ଭାଇମାନେ ମିଥ୍ୟା ପ୍ରଚାର କରିକିରି ଏମାନଙ୍କୁ ନିଅନ୍ତୁନି। ଆଉ ଏମାନେ ବିଚାରା ଯେଉଁ ଅବସ୍ଥାରେ ସୁରତରେ ଥିଲେ, ଏଟା ସମସ୍ତଙ୍କୁ ଅବଗତ। ତେଣୁକରି ଆମେ ଏଇ 18 ଜଣ ଟିମ୍ ପ୍ରବାସୀ ଓଡ଼ିଆ ସମାଜର ଆମେ ଆସିଛୁ। ସରକାରଙ୍କ ତୁଲେ ଆମେ କଥାବାର୍ତ୍ତା ବି ହେଇଗଲୁ ଆଉ ସରକାର ମଧ୍ୟ ଏଗ୍ରି ଅଛନ୍ତି। ଆଜି ପାଣ୍ଡିଆନ ସାର୍ଙ୍କ ସହିତ ମଧ୍ୟ ଆମେ କଥା ହେଇକିରି ସେ ମଧ୍ୟ ଏଗ୍ରି ଅଛନ୍ତି ଆଉ ସେ ମଧ୍ୟ ଆମକୁ ପରମିସନ ଦେଲେ କି ହଁ, ଆପଣମାନେ ଯାଇକିରି ଗାଁ ଗାଁ ବୁଲି ପଞ୍ଚାୟତରେ ଏସବୁ କଥା ଲୋକମାନଙ୍କୁ ବୁଝେଇ ପାରିବା ପାଇଁ। ତ ତେଣୁକରି ଭାଇ, ସମସ୍ତେ ଆମେ ଏକ ହବା, କୌଣସି ରାଜନୀତିକ ଭିତରେ ନ ପଡ଼ି ଆମେ ଆମର ପ୍ରାପ୍ୟକୁ କେମିତି ପାଇପାରିବା, ଆମେ ସମସ୍ତେ ଏକ ହେଲେ ହିଁ ଆମର ପ୍ରାପ୍ୟକୁ ପାଇପାରିବା। ଜୟ ଜଗନ୍ନାଥ।